ଭୋର ସମୟରୁ ଆମେ ଦେଖିବାକୁ ପାଉଛୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏବେ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କର ସେଇ ତ୍ରିବିକ୍ରମ ବେଶ ଦର୍ଶନ କରୁଛନ୍ତି। ମଣିଷକୁ ତ୍ରିତାପ ଦୁଃଖରୁ ମୁକ୍ତି ଦେଇଥାନ୍ତି ଯେ ଯିଏ ତ୍ରିବିକ୍ରମ ବେଶ ଦର୍ଶନ କରିଥାଏ। ଅନେକ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି, ହାତରେ ଶ୍ରୀଭୁଜ ପରିଧାନ କରିଛନ୍ତି, ପାଦରେ ଶ୍ରୀ ପ୍ରୟର ପରିକା ପରିଧାନ କରିଛନ୍ତି, ଶଙ୍ଖ ଚକ୍ର ପରିଧାନ କରିଛନ୍ତି, ହଳ ମୁସଳ ପରିଧାନ କରିଛନ୍ତି। ସେ ଦୃଶ୍ୟ ଯିଏ ଚର୍ମ ଚକ୍ଷୁରେ ଦେଖୁଛି ସେ ହିଁ ଅନୁଭବ କରିପାରୁଛି, କାରଣ ଅନୁଭବ ହିଁ ଅନୁଭବରେ କଥା କହିବ। ଇଏ ଦୃଶ୍ୟ ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଗୋଟେ ଭକ୍ତି ଭାବରେ ବୁଡ଼ି ଯାଇଛନ୍ତି ପ୍ରତିଟି ଭକ୍ତ। ଆଜି କାର୍ତ୍ତିକ ମାସର ପଞ୍ଚୁକର ତୃତୀୟ ଦିନ ମହାପ୍ରଭୁ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଭୋଗମଣ୍ଡପ ଶେଷ ପର୍ଯ୍ୟନ୍ତ ଏହି ଅନନ୍ୟ ଦୁର୍ଲଭ ବେଶ ଦର୍ଶନ ହେବ। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସରେ ଟାଣି ଆସିଛନ୍ତି ଆପଣ ଏଇ ସ୍ଥାନକୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠିକି ଆମେ ସମସ୍ତଙ୍କୁ ବହୁତ ଟାଣି ଆଣିଛୁ। ଜଗା ପାଖରେ ଏକା ଟାଣି ଆଣିବା ଡରି ଅଛି, ଆଉ କାହା ପାଖରେ ନାହିଁ। ସେ ଏକା ଆମକୁ ଟାଣି ଆଣିକରି ଏଇଠି ନୀଲା କରି କରି ଏମିତି କରିଛି। ଏଇଠି ଭକ୍ତିରେ ରଖିକରି ମନରେ ସବୁବେଳେ ଶ୍ରଦ୍ଧାରେ ସେ ସମସ୍ତଙ୍କ ମନରେ ରହିକରି ସମସ୍ତଙ୍କୁ।
ମା ତୁଳସୀ ବୃକ୍ଷକୁ ଧରିଛନ୍ତି ଆପଣ, ତୁଳସୀ କି ପୂଜା କରୁଛନ୍ତି?
ଆଜ୍ଞା, ଆମେ ତୁଳସୀ ପୂଜା କରୁଛୁ। ଆମେ ଓଡ଼ିଆ ହିନ୍ଦୁ ଧର୍ମରେ ଆମର ତୁଳସୀ ହେଲା ମୁଖ୍ୟ। ସେ ଜଗନ୍ନାଥଙ୍କ ଠାରେ ଲାଗୁଛନ୍ତି। ଆମେ ଯାଜପୁର 20 ବର୍ଷ ହେଲା ପ୍ରୋଗ୍ରାମ ଚାଲିଛି। ଆମେ ଯାଜପୁରରୁ ଶୁଣିକି ଏ ବର୍ଷ ପଳେଇ ଆସିଛୁ।
ମନରେ କେତେ ଭକ୍ତି, କେତେ ଭାବ ଆପଣଙ୍କୁ ଜଗା ଦର୍ଶନ କରାଉଛି?
ହଁ, ଆଜି ତୁଳସୀ ପୂଜା କରୁଛୁ ମାସ ଯାକ। ପୁଲିସ ପୁଅ ସୁରକ୍ଷିତରେ ନେଉଛନ୍ତି। ଜଗା ପାଖରେ ଆସିଛୁ, ଆମ ଖୁସିରେ ଦିନଟା ଚାଲିଯାଉଛି।
ଖୁସିରେ ଦିନ ଯାଉଛି। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ ଭିତରେ ବହୁତ ଖୁସି ଲାଗୁଛି। ଛୋଟ ଛୋଟ ଛୁଆ ପିଲାଙ୍କୁ ଛାଡ଼ିକି ଆସିଛୁ। ସେ ଜଗା ଡୋରି ଲଗେଇ ଦଉଛି, ପଳେଇ ଆସୁଛୁ। ଆଉ କୋରାପୁଟରୁ ଆମେ ଆସିଛୁ। ଆସିକି ହେଲାଣି 7-8 ଦିନ ଆମେ ଏଇଠି ଅଛୁ। ବହୁତ ଖୁସି ଲାଗୁଛି।
ଆଜି ଗଲେଣି ଭିତରକୁ, ଗଲେଣି ମନ୍ଦିର ଭିତରେ, ସେ ବେଶ ଦର୍ଶନ କେମିତି ଥିଲା ମହାପ୍ରଭୁଙ୍କ? ସେ ଅନନ୍ୟ
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ପ୍ରତ୍ୟେକ ଦିନ ଜଗା ଆମକୁ ଦର୍ଶନ ଦଉଛନ୍ତି ଏତେ।
କ'ଣ କହିବା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ପତିତ ପାବନ ହରି, କରୁଣା ସାଗର ହରି, ଦୟାକର। ତାଙ୍କର ଦୟାରୁ ଆମେ ପୁରୀରେ ପାଦ ଦେଇଛୁ। ତାଙ୍କର ଦୟାରୁ, ମାନେ ତାଙ୍କ କରୁଣା ନହେଲେ କୌଣସି କାମ ହବନି, ପତ୍ରଟିଏ ବି ହଲିବନି। ହେ ପ୍ରଭୁ, ଏମିତି ଦୟା କରିଥାଉ ଆମେ।
ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହଉଛି। କ'ଣ କହିବା, ଆଜି ଜଗା ଦର୍ଶନ, ଓହୋ,
ବହୁତ ବଢିଆ ଲାଗିଲା, ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଖୁସି, ବହୁତ ଖୁସି ଆମେ।
ସେ ସମୟର ଅନୁଭୂତି କ'ଣ ଥିଲା ଯେତେବେଳେ ଜଗା ଆଖି ସହିତ ଆପଣଙ୍କ ଆଖି ମିଶିଗଲା?
ଜଗା ଆଖି ସହିତ ଆମ ଆଖି ମିଶି ଯାଉଥାଏ, ଆମ ଆଖି ସହିତ ଜଗା ଆଖି ମିଶି ଯାଉଥାଏ। ବହୁତ ବଢିଆ ଲାଗୁଥାଏ, ବହୁତ ଆନନ୍ଦ।
କ'ଣ କହିବା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୟନ ପଥଗାମୀ ଭବ ତୁମେ। ଆଜି ଜଗାକୁ ଦେଖି ମନ ଆନନ୍ଦିତ ହେଇଯାଇଛି। ଆଜି ଜଗାକୁ ଛାଡ଼ି ଯିବା ପାଇଁ ମନ ଲାଗୁନାହିଁ। ହେ ନୀଳାଚଳ ନୀଳାମୟ ନୀଳା ଠାକୁର, ନୀଳା ଲଗେଇ ଦେଇ ପ୍ରଭୁ ହେ ଜଗତର ନାଥ ଜଗନ୍ନାଥ।
ମା ମାନେ ଆମେ ଦେଖିବାକୁ ଚାହିଁବୁ, କେତେ ମା ମାନେ ଆସିଛନ୍ତି ଆଜି, କ'ଣ କହିବା?
ଆଜି କେଡ଼େ ମଙ୍ଗଳ ଶୁଭ ଦିନ, ପ୍ରଭୁ କାର୍ତ୍ତିକ ମାସରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। କେତେ ଭକ୍ତ ବତ୍ସଳ ଆସିଛନ୍ତି। ଭକ୍ତ ଭଗବାନଙ୍କ ପାଇଁ, ଭଗବାନ ଭକ୍ତ ପାଇଁ। ଏଇ ଯୋଉ ସମସ୍ତ ପ୍ରଭୁ ଲୀଳା ଲଗେଇଛନ୍ତି ନୀଳାଚଳରେ ପ୍ରଭୁ ପ୍ରଭୁ।
ନିଶ୍ଚିତ ଇଏ ଆନନ୍ଦ ଅଶ୍ରୁ, ଇଏ ଖୁସିର। ଆମେ ଏବେ ଯିବା ଭିତରର ଦୃଶ୍ୟ। ନିଶ୍ଚିତ ଇଏ ହେଉଛି ପତିତ ପାବନ ସମ୍ମୁଖ ଭାଗର ଦୃଶ୍ୟ। ଏବେ ଭିତରର ଦୃଶ୍ୟକୁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ଦେଖେଇବେ କିଭଳି ଭାବେ ଅବକାଶ ନୀତି ପରେ ଗୋଟେ ଦଫା ଯେଉଁ ଭକ୍ତଙ୍କୁ ଛାଡ଼ି ଦିଆଗଲା ଭିତରକୁ, ଏବେ ପୁନର୍ବାର ସେଇ ଯେଉଁ ବ୍ୟାରିକେଡକୁ ବ୍ଲକ୍ କରାଯାଇଛି ଏବଂ ଦଫା ଦଫା କରି ଛଡ଼ାଯାଉଛି, କାରଣ କୌଣସି ଯେମିତି ଚିପାଚିପି ହେବ ନାହିଁ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ସାତ ପାହାଚରୁ ଯେତେବେଳେ ନାଟମଣ୍ଡପ ଭିତରେ ପଶୁଛନ୍ତି ଏବଂ ଯେତେବେଳେ ବାହାର କାଠ ନିକଟରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେଇ ଜାଗାରେ ହିଁ ଗୋଟେ ଚିପାଚିପି ହେଇଯାଉଛନ୍ତି ଭକ୍ତମାନେ। ତେଣୁ ଆମର ନିବେଦନ ପୋଲିସ ପ୍ରଶାସନକୁ ଯେ ସେଇ ଜାଗାରେ କିଭଳି ଭାବେ ଉପସ୍ଥିତ ରହି ସେ ଭିଡ଼କୁ କଣ୍ଟ୍ରୋଲ କରିବାର ସମୟ ଆସୁଛି।
କାରଣ ସେଇ ଜାଗାରେ ଯେତେବେଳେ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଉଛନ୍ତି ଏବଂ 7 5ରେ ଧାଡ଼ିରେ ଯାଉଛନ୍ତି, କିନ୍ତୁ ନାଟ ମଣ୍ଡପ ଏବଂ ଯେଉଁ ଦ୍ୱାର ଯେଉଁଠି କାଠ ରହିଛି ସେଇ କାଠ ସମ୍ମୁଖରେ ଅତ୍ୟନ୍ତ ଭିଡ଼ ହୋଇଯାଉଛି। ତେଣୁ ସେଠି ପୋଲିସ ପ୍ରଶାସନ ଉପସ୍ଥିତ ରହି କିଭଳି ଭାବେ ଭିଡ଼କୁ କଣ୍ଟ୍ରୋଲ କରିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେବାର ସମୟ ଆସିଛି।